ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଗୁଲାବକୁ ନେଇକି ବା ବାତ୍ୟା ଗୁଲାବକୁ ନେଇକି। ବାତ୍ୟା ଗୁଲାବ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅଲରେଡ଼ି 2 ଘଣ୍ଟା ହେଲା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସବୁଠୁ ବଡ଼ କଥା କି ବାତ୍ୟାର ଆଖି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ଆଉ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ, ମାଲକାନଗିରି, ନବରଙ୍ଗପୁର ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ବର୍ତ୍ତମାନ ଅଧିକ ବଢ଼ିଲାଣି। ଗଜପତି ଜିଲ୍ଲାର କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସୂଚନା ଆସୁଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଆଖି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, ଏହାର ପରେ ପରେ ବାତ୍ୟାର ବ୍ୟାକ୍ ସାଇଡ୍ ବା ବାତ୍ୟାର ପଛ ଅଂଶ ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବରେ ବାତ୍ୟାର ସବୁଠାରୁ ଅଧିକ ଝଟକା ଲାଗିବ ବା ଯେମିତି କୁହାଯାଉଥିଲା କି 95 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଆଗକୁ ଆସିପାରେ। ବର୍ତ୍ତମାନ ସୁଦ୍ଧା ପବନର ବେଗ ପାଖାପାଖି କିଛି କିଛି ଏରିଆ ମାନଙ୍କରେ, ଗଜପତି ଗଞ୍ଜାମ ଜିଲ୍ଲାର କିଛି ଏରିଆ ମାନଙ୍କରେ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି। ଆଗକୁ ଆହୁରି ବୃଦ୍ଧି ପାରେ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଢାଳୁଛି। ଆଗକୁ ଆଜି ରାତି ତମାମ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ଭୂସ୍ଖଳନ ୟା ପରେ ହେବାର ସବୁଠାରୁ ଅଧିକ ଚାନ୍ସେସ୍ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ତା ସହିତ ଋଷିକୁଲ୍ୟା, ବଂଶୀଧାରାରେ ନଦୀ ବଢ଼ି ମଧ୍ୟ ଆସିପାରେ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏ ସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷା ପବନ ଲାଗି ରହିଛି। ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। କାରଣ ଆପଣ ସମସ୍ତେ ଯେମିତି ଜାଣନ୍ତି, ଯେତିକି ବି ବାତ୍ୟା ଯାଇଛି, ଫନି ହଉ, ଅମ୍ଫାନ ହଉ କିମ୍ବା ବୁଲବୁଲ ହଉ, ସବୁ ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ଲ୍ୟାଣ୍ଡଫଲ୍ କଲା ସମୟରେ ପବନର ବେଗ ତ ଅଧିକ ରହେ, ପ୍ରବଳ ବର୍ଷା ହୁଏ। କିନ୍ତୁ ଯେତେବେଳେ I landfall କରେ, ସେତେବେଳେ କ'ଣ ହୁଏ ନା ଟିକେ ନୀରବ ପଡ଼ିଯାଏ ବା ଶାନ୍ତ ପଡ଼ିଯାଏ, ଯାହାଦ୍ୱାରା ଆମେମାନେ ଭାବନ୍ତି କି ସବୁକିଛି ସରିଗଲା, ତାମାନେ ବାତ୍ୟା ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଗଲା। କିନ୍ତୁ ଯେତେବେଳେ ବାତ୍ୟାର ପଛପଟ ବ୍ୟାକ୍ ସାଇଡ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ପ୍ରବଳ ଝଟକା ପବନ ନେଇକି ଆସେ, ଯାହାଦ୍ୱାରା ସବୁଠାରୁ ଅଧିକ ଘର ଭାଙ୍ଗେ, ଅଧିକ ଗଛ ଉପୁଡ଼େ ଆଉ ବହୁତ କିଛି କ୍ଷୟକ୍ଷତି ମଧ୍ୟ ହୁଏ। ଆପଣମାନେ ଫନି ସମୟରେ ଦେଖିଥିବେ ଖୋର୍ଦ୍ଧାରେ ଯାହା କିଛି, ଭୁବନେଶ୍ୱରରେ ଯାହା କିଛି ପରିସ୍ଥିତି ସୃଷ୍ଟି ହେଲା, ପୁରୀରେ ଯାହା କିଛି ପରିସ୍ଥିତି ସୃଷ୍ଟି ହେଲା, ଅମ୍ଫାନ ସମୟରେ ମଧ୍ୟ ଦେଖିଥିବେ ୱେଷ୍ଟବେଙ୍ଗଲରେ ଯାହା କିଛି ପରିସ୍ଥିତି ସୃଷ୍ଟି ହେଲା ବାତ୍ୟାର ପଛପଟ ଯେତେବେଳେ ଲ୍ୟାଣ୍ଡଫଲ୍ କଲା। ତ ବର୍ତ୍ତମାନ ଆଗକୁ ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ସାଇକ୍ଲୋନ୍ ଗୁଲାବ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, ବର୍ତ୍ତମାନ ଅଲରେଡ଼ି ତାର ଫ୍ରଣ୍ଟ ସାଇଡ୍ ଲ୍ୟାଣ୍ଡଫଲ୍ କରିସାରିଲାଣି। I ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ଆଇର ବ୍ୟାକ୍ ସାଇଡ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆହୁରି କମ୍ ସେ କମ୍ 2 ଘଣ୍ଟା ଭଳିଆ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ, ଯାହାକି ବହୁତ କିଛି କ୍ଷୟକ୍ଷତି କରିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। କଚ୍ଚା ଘର ପାଖରେ ଯଦି ଗଛ ଥିବ, ସେଠି ବିପଦ ସଂକୁଳ ଅବସ୍ଥା, ଆପଣମାନେ ଆଶା କରୁଛି ସୁରକ୍ଷିତ ସ୍ଥାନରେ ଥିବେ। ତା ଛଡ଼ା ଏଇଆ ଭାବିବେ ନାହିଁ କି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସରିଗଲା, ବାତ୍ୟା ସରିଗଲା। କିଛି ସମୟ ଅପେକ୍ଷା କରିବେ, ଯେତେବେଳେ ଆଇଏମ୍ଡି ତରଫରୁ ବା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅପଡେଟ୍ ଦିଆଯିବ କି ସମ୍ପୂର୍ଣ୍ଣ ମାତ୍ରାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ସେତେବେଳେ ଯାଇକି ଆପଣମାନେ ଆଶ୍ୱସ୍ତି ହେବେ। ଏଇଆ ଭାବିକି ଘର ବାହାରକୁ ପଳେଇ ଆସିବେ ନାହିଁ କି ବାତ୍ୟା ଲ୍ୟାଣ୍ଡଫଲ୍ କରିଗଲା, କାରଣ ପୁଣି ପଛୁଆ ପବନ ଆସିପାରେ, ବହୁତ କ୍ଷୟକ୍ଷତି କରିପାରେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ବାହାରକୁ ବାହାରିବେ ନାହିଁ। ଗଜପତି ହେଉ, ଗଞ୍ଜାମ ହେଉ, ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ଢାଳୁଛି। ରାତି ତମାମ ଆହୁରି ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ଅଛି, କାରଣ ଲ୍ୟାଣ୍ଡଫଲ୍ ସରିଗଲା ପରେ ବର୍ଷାର ପରିମାଣ ଖୁବ୍ ଅଧିକ ରହେ। ଆଉ ଯେହେତୁ ପାହାଡ଼ିଆ ଅଞ୍ଚଳ, ଲ୍ୟାଣ୍ଡସ୍ଲାଇଡ୍ ହେବାର ବା ଭୂସ୍ଖଳନ ହେବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଆଉ ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରିହେବ ନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ଭିଜୁଆଲ ଆସିଯିବ କି କେତେ ଗଛ ଗଡ଼ିଛି, କେତେ ଘର ଭାଙ୍ଗିଛି, କି କେଉଁଠି କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଜୀବନକୁ ବାଜି ଲଗେଇକି ଆପଣମାନଙ୍କ ସୁରକ୍ଷା ପାଇଁ ସେମାନେ ଜଗି ରହିଛନ୍ତି। ଦୂରବାଜି ଯନ୍ତ୍ରରେ ମଧ୍ୟ ପ୍ରଚାର କରୁଛନ୍ତି ଘର ବାହାରକୁ ନ ବାହାରିବା ପାଇଁ। ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରୁହନ୍ତୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ସେମାନେ ରିସ୍କି ଜାଗାକୁ ଯିବେ ନାହିଁ। ତ ତେଣୁକରି ଓଡ଼ିଶା ସରକାରଙ୍କ ଟାର୍ଗେଟ୍ ଯାହା ଅଛି ଜିରୋ କାଜୁଆଲିଟିଜ୍, ତ ଆମେ ଚାହିଁବା କି ଏ ବାତ୍ୟାରେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବର୍ତ୍ତମାନ ଆପଣଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେଉଛି, ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।